ନମସ୍କାର, ମୁଁ ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ଆପଣମାନଙ୍କର ରାଶିଫଳ ରାହୁ କେତୁଙ୍କ ଗୋଚର ଉପରେ କିପରି କଟିବ ସେ ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ମୁଁ କହି ରଖୁଛି। ରାହୁ କେତୁଙ୍କର ଗୋଚରକୁ ନେଇ ରାହୁ ବହୁତ ଲୋକ ଭ୍ରମିତ ହୁଅନ୍ତି। ସେମାନେ ଭାବନ୍ତି ରାହୁ ଖରାପ ଫଳ ଦିଏ। ମନ ଭିତରେ ଅଯଥା ଭୟ ତାଙ୍କ ଭିତରେ ସଞ୍ଚାର ହୁଏ। ତ ସେ ଭୟକୁ ମୁଁ ପ୍ରଥମ ଆପଣମାନଙ୍କ ମନରୁ ଦୂର କରିବା ପାଇଁ ଚାହୁଁଛି। ରାହୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କେନ୍ଦ୍ର ତ୍ରିକୋଣ ଗ୍ରହଙ୍କ ସହିତ ଦୃଷ୍ଟି ସମ୍ବନ୍ଧରେ ଥାଏ କିମ୍ବା କେନ୍ଦ୍ର ତ୍ରିକୋଣ ଗ୍ରହ ସହିତ ଜନ୍ମକୁଣ୍ଡଳୀରେ ଥାଏ କି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଥାଏ, ତାହେଲେ ଆପଣଙ୍କୁ ରାହୁ କେତୁ ରାଜଯୋଗ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କୁ ରାହୁ କେତୁକୁ ଡରିବାର ଆବଶ୍ୟକତା ନାହିଁ। ଗୋଟିଏ ଏକ୍ଜାମ୍ପଲ୍ ନିଅନ୍ତୁ, ଧରନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ରାହୁ ଆପଣଙ୍କର ଗୁରୁ ସହିତ ରହିଛି, ତେବେ ଆପଣ ଜାଣନ୍ତୁ ଆପଣଙ୍କ ରାହୁ ବହୁତ ବଳବାନ। ସେ ଗୁରୁଙ୍କ ପାଖରୁ ବଳ ନେଇ ନିଜକୁ ଖୁବ୍ ବଳୀୟାନ କରିଛି, ତେଣୁ ସିଏ ଆପଣଙ୍କୁ ଗୁରୁଙ୍କ ପରି ଫଳ ଦେବ। କିନ୍ତୁ ଏଠାରେ ଆଉ ଗୋଟିଏ କଥା ସତ୍ୟ ଯେ ଆପଣଙ୍କ କୁଣ୍ଡଳୀରେ ଗୁରୁ ଠିକ୍ ପ୍ରଭାବ ଦେଇପାରିବେନି, କାରଣ ଗୁରୁ ହିଁ ଏଠି ପୀଡ଼ିତ ରାହୁଙ୍କ ଦ୍ୱାରା। ଗୁରୁଙ୍କର ଦଶା ଫଳ ଆପଣଙ୍କୁ ଖରାପ ମିଳିବ, କିନ୍ତୁ ରାହୁର ଗୋଚର ଦଶା ଫଳ ଆପଣଙ୍କୁ ବହୁତ ଶୁଭ ହେବ। ଏଥର ଆସନ୍ତୁ ଜାଣିବା ଆପଣଙ୍କର ମେଷ ରାଶିରେ ଜନ୍ମିତ ଲୋକଙ୍କ ବିଷୟରେ। ମେଷ ଲଗ୍ନ ହୋଇଥିବ କିମ୍ବା ଆପଣଙ୍କର ମେଷ ରାଶି ହୋଇଥିବ। ବର୍ତ୍ତମାନ ଗୋଚରରେ ମେଷ ଚନ୍ଦ୍ର ଉପରେ, ମେଷ ଲଗ୍ନ ଉପରେ ଗୁରୁ ବୃହସ୍ପତିଙ୍କ ଗୋଚର ଚାଲିଛି। ଦ୍ୱାଦଶରେ ଆପଣଙ୍କର ରାହୁର ଗୋଚର ଏବଂ ଏକାଦଶରେ ଆପଣଙ୍କର ଶନିଦେବଙ୍କ ଗୋଚର। ଲଗ୍ନରେ ଗୁରୁ ବୃହସ୍ପତି ଓ ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି। ଶନିଙ୍କ ଦୃଷ୍ଟି ମେଷ ଲଗ୍ନଙ୍କ ପାଇଁ ବହୁତ ଶୁଭ, କାରଣ ମେଷ ଲଗ୍ନରେ ମେଷ ଚନ୍ଦ୍ରରେ ଶନି ଆପଣଙ୍କର ଲାଭେଶ ଇଚ୍ଛା ପୂର୍ତ୍ତି ଜାଗାରେ ରହିଛନ୍ତି। ତେଣୁ ଆପଣଙ୍କର ଏ ବର୍ଷ ଇଚ୍ଛା ପୂର୍ତ୍ତି ହେବାର ବହୁତ ଚାନ୍ସ ଅଛି। କିନ୍ତୁ କେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ରହୁଛି ଏବଂ ଦ୍ୱାଦଶ ସ୍ଥାନରେ ରାହୁ ରହୁଛି। ଦ୍ୱାଦଶ ସ୍ଥାନ ଆପଣଙ୍କର ହସ୍ପିଟାଲ, ଅଚାନକ ଖର୍ଚ୍ଚ ସହିତ କୋର୍ଟ କଚେରୀ, ଜେଲ୍ ଏସବୁକୁ ବି ଦେଖାଏ। ଆପଣ ଯଦି ଏଇ ବିଭାଗମାନଙ୍କରେ କାମ କରୁଥିବେ, ଏହା ଆପଣମାନଙ୍କ ପାଇଁ ବହୁତ ଶୁଭ। ରାହୁକୁ ସାଧାରଣତଃ ଭ୍ରମଣକାରୀ ଗ୍ରହ କୁହନ୍ତି ଓ ଦ୍ୱାଦଶ ରାହୁ ବିଦେଶ ଭ୍ରମଣରେ ଆପଣଙ୍କର ଲାଭବାନ ହେବାର ସୁଯୋଗ ଅଛି। ଆପଣ ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିବେ, ସେମାନଙ୍କର ଏ ବର୍ଷ ତାଙ୍କ ପାଇଁ ବହୁତ ଶୁଭ, କିଛି ଅସୁବିଧା ନାହିଁ ବିଦେଶ ଯିବାରେ। ମଲ୍ଟିପଲ୍ କମ୍ପାନୀରେ ଯେଉଁମାନେ କାମ କରୁଥିବେ, ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟବସାୟରେ ନିଜକୁ ଲିପ୍ତ ରଖିଥିବେ, ଇଣ୍ଟରନେଟ୍, କମ୍ପ୍ୟୁଟର ଏସବୁରେ ସେମାନେ ସଫଳତା ପାଇବେ। ଆଉ ଗୋଟିଏ କଥା ହେଉଛି କ'ଣ କି, ରାହୁ ଯେତେବେଳେ ଦ୍ୱାଦଶକୁ ଯାଆନ୍ତି, ସେତେବେଳେ ନିଦ୍ରାରେ ବିଘ୍ନ ଘଟାନ୍ତି। ଆପଣଙ୍କ ନିଦ୍ରାହୀନତା ରହିବାର ସମ୍ଭାବନା ରହୁଛି। ଆପଣ ମାନସିକ ଚିନ୍ତାରୁ ଦୂରେଇ ରୁହନ୍ତୁ, କେମିତି ସୁଖରେ ନିଦ୍ରା ଯିବେ ସେ ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସପ୍ତମରେ ରହୁଛି ମଙ୍ଗଳ ଓ ସୂର୍ଯ୍ୟଙ୍କ ଗୋଚର। ମଙ୍ଗଳ ସୂର୍ଯ୍ୟ ଆପଣଙ୍କୁ କିଛି ଖରାପ ଫଳ ଦେବେନି, କିନ୍ତୁ ଆପଣଙ୍କ ଭିତରେ ଅହଙ୍କାର ବୃଦ୍ଧି ହେବ। ଆପଣ ଯଦି ପୁରୁଷ ହୋଇଥିବେ, ଆପଣଙ୍କ ସ୍ତ୍ରୀ କି ସ୍ତ୍ରୀ ହୋଇଥିବେ ଯଦି, ଆପଣଙ୍କର ସ୍ୱାମୀ ଉପରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, କାରଣ ସପ୍ତମ ସ୍ଥାନରେ ଦୁଇଟି ପାପ ଗ୍ରହ କିଛି ଦିନ ପାଇଁ ରହିବେ। ନଭେମ୍ବର 15 ବେଳକୁ ତ ସୂର୍ଯ୍ୟଦେବ ତୁଳା ରାଶି ଛାଡ଼ି ବିଛା ରାଶିରେ ପଶିବେ। ଏଇ କିଛି ଗୋଟିଏ ମାସ ପାଖାପାଖି କିଛି ଦିନ ଆପଣ ଆପଣଙ୍କ ସ୍ପାଉସଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କେତୁଦେବ ତ ଷଷ୍ଠ ସ୍ଥାନରେ ଖୁବ୍ ଭଲ। ଯଦି କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ବିଦ୍ୟାର୍ଥୀମାନେ ଚାହୁଁଥିବେ, ତାଙ୍କ ପାଇଁ ଏସବୁ କେତୁଙ୍କର ଗୋଚର ବହୁତ ଶୁଭ। ଶତ୍ରୁ ଦମନ ଆପଣଙ୍କର ହେବ। ରୋଗ ଋଣ ଶତ୍ରୁ ସ୍ଥାନରେ ଯେତେବେଳେ ଯାଇ କେତୁଦେବ ରୁହନ୍ତି, କେତୁଦେବଙ୍କର ସେସବୁରୁ ମୁକ୍ତି ଦେବାର କ୍ଷମତା ଅଛି। ଆପଣ ରୋଗ ଋଣ ଶତ୍ରୁ ପାଖରୁ ମୁକ୍ତି ପାଇପାରିବେ। ଫାଇନାନ୍ସ ପ୍ରୋବ୍ଲେମ୍ ଆପଣଙ୍କର ରହିପାରେ, କାରଣ ଯେଉଁ ଅଚାନକ ଖର୍ଚ୍ଚ ଆପଣଙ୍କୁ ରାହୁଦେବ ଦେବେ, ହୁଏତ ମେଡ଼ିକାଲ ଖର୍ଚ୍ଚ ବି ଆସିପାରେ କିଛି, ବିଶେଷ କରି ମେଡ଼ିକାଲ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ତେଣୁ ଅଚାନକ ଖର୍ଚ୍ଚ ପାଇଁ ବି ଆପଣ ପ୍ରସ୍ତୁତ ଥାଆନ୍ତୁ, ସେଟାରେ କିଛି ଭୟ କରିବାର ବି ନାହିଁ। ଆପଣ ଯଦି ମେଡ଼ିକାଲ ଡିପାର୍ଟମେଣ୍ଟରେ କି ମେଡ଼ିସିନକୁ ନେଇକି କୌଣସି ବ୍ୟବସାୟ କରୁଥିବେ, ତ ତାହେଲେ ଆପଣଙ୍କର ଭୟ କରିବାର କିଛି ନାହିଁ। କିମ୍ବା ଯଦି ବିଦେଶୀ କମ୍ପାନୀରେ ବିଦେଶୀ ଜିନିଷ ଉପରେ କୌଣସି କାମ କରୁଥିବେ, ତାହେଲେ ବି ଆପଣଙ୍କର ସେଥିରେ ଭୟଭୀତ ହେବାର କିଛି କାରଣ ନାହିଁ। ମୁନ୍ ଉପରେ ଯେତେବେଳେ ଗୁରୁଙ୍କର ଗୋଚର ରୁହେ, କାରଣ ମେଷ ରାଶିରେ ଗୁରୁଙ୍କର ଗୋଚର ବି ଚାଲିଛି, ଗୁରୁ ସେତେବେଳେ ସେ ଗୋଚରକୁ ଶୁଭ ମାନାଯାଏନି। ରାମାୟଣରେ ବର୍ଣ୍ଣିତ ରହିଛି ଯେ ରାଜା ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ସେତେବେଳେ ତାଙ୍କର ଚନ୍ଦ୍ର ଉପରେ ଗୁରୁଙ୍କର ଭ୍ରମଣ ଥିଲା। ତେଣୁ ଆପଣଙ୍କର ମାନସିକ ବିଚଳତା ଦେଖାଯିବ। ଷଷ୍ଠରେ କେତୁ ଯଦି ଆପଣଙ୍କର ପିଲାମାନଙ୍କର ମେଷ ରାଶି ହୋଇଥିବ କିମ୍ବା ମେଷ ଲଗ୍ନ ହୋଇଥିବ, ସେମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ, କାରଣ କେତୁକୁ କୁର୍ମି ସାଙ୍ଗରେ ତୁଳନା କରାଯାଏ। ପେଟରେ କିଛି କୁର୍ମି ରୋଗ ହେବାର ସମ୍ଭାବନା ରହୁଛି। ତେଣୁ ଆପଣ ପିଲାମାନଙ୍କ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶି ଉପରେ। ବୃଷ ରାଶିକୁ ଯିବା ପୂର୍ବରୁ ଆଉ ଗୋଟିଏ କଥା କହି ରଖୁଛି। ମେଷ ରାଶିରେ ଯେଉଁମାନେ ଜନ୍ମିତ, ସେମାନଙ୍କର ଯଦି କର୍କଟ ଘରେ କିମ୍ବା ବିଛା ଘରେ କୌଣସି ଗ୍ରହ ଥିବେ, ତ ସେଇ ଗ୍ରହକୁ ଆପଣମାନେ ଦେଖନ୍ତୁ, ସେ ଗ୍ରହ କେଉଁ ଭାବର ଭାବେ। ଏକ୍ଜାମ୍ପଲ୍, ଆପଣଙ୍କର ଚତୁର୍ଥରେ ମଙ୍ଗଳ ଅଛି, ମାନେ କର୍କଟ ଘରେ ମଙ୍ଗଳ ଅଛି। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନର ମାଲିକ। ତ ଆପଣ ରାହୁଙ୍କର ତା ଉପରେ ପଞ୍ଚମ ଦୃଷ୍ଟି ରହୁଛି, ରାହୁଙ୍କର ତ୍ରିକୋଣରେ ରହୁଛି। ତେଣୁ ଆପଣଙ୍କର କର୍ମ ଭାବ ମଧ୍ୟ ଆକ୍ଟିଭ ହେବ, ଆପଣଙ୍କର କର୍ମରେ ଉନ୍ନତି ହେବ, ମାନ ସମ୍ମାନ ବୃଦ୍ଧି ହେବ, କାରଣ ଚତୁର୍ଥରେ ମଙ୍ଗଳଙ୍କର ଦଶମ ଦୃଷ୍ଟି ନିଜ ଘରକୁ ରହୁଛି। ଏହିପରି ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର କର୍କଟ ରାଶିରେ ଏବଂ ବୃଶ୍ଚିକ ରାଶିରେ କେଉଁ କେଉଁ ଗ୍ରହ ଅଛନ୍ତି, ସେ ଗ୍ରହ ଆପଣଙ୍କର କେଉଁ ଭାବର ଭାବେ, ସେ ଭାବ ଆପଣଙ୍କର ଆକ୍ଟିଭ ହେବ, ସେ ଭାବ ଉପରେ ଆପଣ ଶୁଭାଶୁଭ ଫଳ ପାଇପାରିବେ। ଏବେ ଆପଣ ଆସନ୍ତୁ ବୃଷ ରାଶି ଉପରକୁ। ବୃଷ ରାଶି, ବୃଷ ରାଶିରେ କେତୁ ପଞ୍ଚମ ସ୍ଥାନରେ ରହୁଛନ୍ତି, ମଙ୍ଗଳ ଓ ସୂର୍ଯ୍ୟ ଷଷ୍ଠ ସ୍ଥାନରେ ରହୁଛନ୍ତି, ଶନି ଦଶମରେ, ରାହୁ ଏକାଦଶରେ ଏବଂ ଦ୍ୱାଦଶରେ ଗୁରୁଦେବ ରହୁଛନ୍ତି। ପ୍ରଥମେ ଆମେ ରାହୁକୁ ବିଚାର କରିବା। ଏକାଦଶରେ ରାହୁ ଆପଣଙ୍କୁ ଖୁବ୍ ଲାଭବାନ କରେଇବ। ରାହୁ ମଲ୍ଟିପଲ୍ ଇନକମ୍ ଦେବାରେ ବି ସକ୍ଷମ। ଆପଣ ଯେଉଁ ପୂର୍ବ ପ୍ଲାନିଂ କରିଥିବେ, ସେ ପ୍ଲାନିଂ ରାହୁଙ୍କ ଗୋଚରରେ ସଫଳତା ଆଣିଦେବ। ଆପଣଙ୍କର ଯଦି ବଡ଼ ଭାଇ ଭଉଣୀ, ଜେଜେବାପା ଜେଜେମା ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ମତାନ୍ତର ମନାନ୍ତର ହେବାର ସମ୍ଭାବନା ରହୁଛି। ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାର ବି ଭୟ ରହୁଛି। କିନ୍ତୁ ଦଶମ ସ୍ଥାନରେ, ଯେଉଁ କର୍ମସ୍ଥାନରେ କୁମ୍ଭ ରାଶିରେ ସ୍ୱଗୃହୀ ଶନି ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ପ୍ରସିଦ୍ଧି ଆଣିଦେବ। ଆପଣଙ୍କର ପ୍ରମୋସନର ବି ଯୋଗ ରହୁଛି। କର୍ମରେ ବୃଷର କର୍ମ ଓ ଧନ ପାଇଁ ବୃଷ ରାଶି ବାଲାଙ୍କ ପାଇଁ ଏଇଟା ଗୋଟିଏ ଉତ୍ତମ ସମୟ। ଏ ସମୟ ଆପଣଙ୍କୁ ବହୁତ ବହୁତ ନୁହେଁ, ଖୁବ୍ ବହୁତ ଭଲ ଲାଭ ଦେବ। କିନ୍ତୁ ଆପଣଙ୍କର ଯେଉଁ ପଞ୍ଚମରେ କେତୁ ଅଛନ୍ତି, ଯଦି ବିଦ୍ୟାର୍ଥୀ ହୋଇଥିବେ ଆପଣ, ତାହେଲେ ଆପଣଙ୍କର ପାଠ ପଢ଼ାରେ ମନ ଲାଗିବନି। କିଛି ଗୋଟେ ଛୁପା ହୁଆ କାମ ଯେଉଁଟାକି କାହାରି ଆଗରେ ପ୍ରକାଶ କରିହେବ ନାହିଁ, ଲୁଚେଇ ଲୁଚେଇ କାମ କରିବାକୁ ପସନ୍ଦ କରିବେ। ଆପଣ ସେୟାର ମାର୍କେଟ, ଜୁଆ, ଲଟେରୀରୁ ନିଜକୁ ଦୂରେଇ ରଖନ୍ତୁ। ଯେଉଁମାନଙ୍କର ବୃଷ ରାଶି, ସେମାନେ ଯଦି ଆଧ୍ୟାତ୍ମିକ ଲେଖାରେ ନିଜକୁ ନିୟୋଜନ କରନ୍ତି, ତେବେ କେତୁଦେବ ଆପଣଙ୍କୁ ବହୁତ ଜ୍ଞାନ ଦେବାରେ ସକ୍ଷମ। କେତୁ ଆଧ୍ୟାତ୍ମିକ କାରକ ଗ୍ରହ। ପଞ୍ଚମ ଭାବରେ ସେ ବହୁତ ଶୁଭ ଫଳ ଦେବେ। ଯେଉଁ ଦମ୍ପତିମାନେ ଆଗକୁ ସନ୍ତାନ ହେବାର ପ୍ଲାନିଂ କରୁଥିବେ, ସେମାନେ ଏଇ 18 ମାସ ନିଜକୁ ଦୂରେଇ ରଖନ୍ତୁ, କାରଣ ପଞ୍ଚମରେ କେତୁ ସନ୍ତାନ ସୃଷ୍ଟି କରିବାରେ ବାଧା ସୃଷ୍ଟି କରନ୍ତି। ତେଣୁ ଏଇ ସମୟଟା ଯଦି ଆପଣ ଏସବୁରୁ ନିବୃତ୍ତ ରୁହନ୍ତି, ତ ଆପଣଙ୍କ ପାଇଁ ସେଟା ଶୁଭ ସାବ୍ୟସ୍ତ ହୋଇପାରେ। ଏ ତ ଆପଣଙ୍କର ଗଲା ବୃଷ ରାଶିରେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ଆପଣଙ୍କର ରହୁଛି ଚତୁର୍ଥ ଘରେ କେତୁ, ପଞ୍ଚମରେ ସୂର୍ଯ୍ୟ ମଙ୍ଗଳ, ନବମରେ ଶନି, ଦଶମରେ ରାହୁ, ଏକାଦଶରେ ଗୁରୁଦେବ, ଗୁରୁ ବୃହସ୍ପତି। ମିଥୁନ ରାଶି ପାଇଁ କର୍ମକ୍ଷେତ୍ରରେ ଆପଣ ବହୁତ ଡେଭଲପ୍ କରିବେ। ଆପଣ ଯଦି ଅନଲାଇନ୍ ବିଜନେସ୍ କରୁଥିବେ କି କୌଣସି କମ୍ପ୍ୟୁଟର ବିଭାଗରେ ବିଦେଶୀ କମ୍ପାନୀରେ କାମ କରୁଥିବେ, ତେବେ ଆପଣମାନଙ୍କ ପାଇଁ ଦଶମ ରାହୁ ବହୁତ ଶୁଭ। ରାଜନୀତିରେ ଯଦି ଥିବେ, ରାଜନୀତିରେ ବି ଆପଣ ବହୁତ ଉପରକୁ ଯାଇପାରିବେ। ଏସବୁ କାମ ଆପଣଙ୍କ ପାଇଁ ବହୁତ ଶୁଭ। କିନ୍ତୁ ଏଠାରେ ଗୋଟେ କଥା ମୁଁ ବିଶେଷ ଧ୍ୟାନ ଦେଇ ଶୁଣିବେ। ଆପଣଙ୍କର ନବମ ସ୍ଥାନ, ଯେଉଁଟାକି ଆପଣଙ୍କର ପିତାଙ୍କର ସ୍ଥାନ, ସେଠି ସ୍ୱଗୃହୀ ଶନି ଅଛନ୍ତି। କିନ୍ତୁ ସ୍ୱଗୃହୀ ଶନି ବଳବାନ ହୋଇ ରହିଲେ ବି ଦ୍ୱିତୀୟରେ ତାଙ୍କର ରାହୁ। ଯଦି ଆମେ ନବମ ଭାବରୁ ବିଚାର କରିବା, ପିତାଙ୍କ ସ୍ଥାନ ନବମ ସ୍ଥାନ, ଯଦି ଆମେ ସେଠୁ ବିଚାର କରିବା, ତେବେ ଦ୍ୱିତୀୟରେ ରାହୁ, ଅଷ୍ଟମରେ କେତୁ, ନବମରେ ସୂର୍ଯ୍ୟ ମଙ୍ଗଳ ପରି ପାପୀ ଗ୍ରହର ଗୋଚର ରହୁଛି। ତେଣୁ ଆପଣ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚତୁର୍ଥ କେତୁ ଆପଣଙ୍କର ମାତାଙ୍କର ବି ଶାରୀରିକ ଅସୁସ୍ଥତା ହେବାର ସମ୍ଭାବନା ଦେଖାଏ। ଚତୁର୍ଥ କେତୁ ଆପଣଙ୍କର ଘରୋଇ ଆଟମସ୍ଫିୟରକୁ ଏତେ ଖୁସି ଦେଇନପାରେ। ଚତୁର୍ଥ ସ୍ଥାନ ଆପଣଙ୍କର ଲଙ୍ଗସ୍, ଛାତି ଏସବୁକୁ ବି ବୁଝାଏ। ଯଦି ଆପଣମାନେ ଏସବୁ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ଦିଅନ୍ତୁ। କିନ୍ତୁ ବ୍ୟବସାୟ, ଚାକିରି ଏମାନଙ୍କ ପାଇଁ ବହୁତ ଭଲ, ସେଥିରେ ତାଙ୍କର କିଛି ଅସୁବିଧା ନାହିଁ। ସେଥିରେ ସେମାନେ ବହୁତ ଉପରକୁ ଯାଇପାରିବେ। ଯେଉଁମାନେ ନୂତନ ଅନଲାଇନ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ବି ଏଇଟା ବହୁତ ଶୁଭ ସମୟ, କାରଣ ତାଙ୍କ ପାଇଁ ଏକାଦଶରେ ଗୁରୁ ବି ଭଲ ଫଳ ଦେବେ, ତାଙ୍କ ଇଚ୍ଛା ପୂର୍ତ୍ତି ହେବାର ଫଳ ଦେବେ। ଦଶମରେ ରାହୁ, ନବମରେ ସ୍ୱଗୃହୀ ଶନି। ଦେଖିବା ପାଇଁ ଗଲେ କେବଳ ପିତାମାତା ଆଉ ନିଜର ସ୍ୱାସ୍ଥ୍ୟକୁ ଛାଡ଼ିଦେଇ ଅଲଗା ସବୁ ଦୃଷ୍ଟିରୁ ସବୁକିଛି ଆପଣଙ୍କ ପାଇଁ ଶୁଭ ରହୁଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କ ରାଶି ବହୁତ ଭଲ, ଏ ରାହୁର ଗୋଚର ପାଇଁ ବହୁତ ଭଲ। ଏବେ ଆସନ୍ତୁ କର୍କଟ ରାଶି ଉପରେ କିଛି ଜାଣିବା। କର୍କଟ ରାଶିରେ ଚତୁର୍ଥରେ ରହୁଛନ୍ତି ସୂର୍ଯ୍ୟ ମଙ୍ଗଳ ରହିଗଲା, ତୃତୀୟରେ ରହୁଛନ୍ତି କେତୁ, ଚତୁର୍ଥରେ ରହୁଛନ୍ତି ସୂର୍ଯ୍ୟ ମଙ୍ଗଳ, ଅଷ୍ଟମରେ ଶନି, ନବମରେ ରାହୁ, ଦଶମରେ ଗୁରୁ। ତ କର୍କଟ ରାଶିରେ ଚନ୍ଦ୍ର ଉପରେ ଅଷ୍ଟମରେ ଶନିକୁ ଶୁଭ ମାନାଯାଏନି। କ'ଣ ଚନ୍ଦ୍ରର ଅଷ୍ଟମରେ ଯେତେବେଳେ ପାପଗ୍ରହ ଗୋଚର କରେ, ସେତେବେଳେ ସିଏ ଜାତକକୁ କଷ୍ଟ ଦିଏ। ତେଣୁ ଅଷ୍ଟମ ଶନିକୁ ଏଠି ଶୁଭ ମାନାଯାଏନି। ଦେଖିବାକୁ ଗଲେ ଚତୁର୍ଥ ଘରେ ବି ଆପଣଙ୍କର ପାପଗ୍ରହ ରହୁଛି, ସୂର୍ଯ୍ୟ ମଙ୍ଗଳ ଦୁଇ ପାପଗ୍ରହ ରହିଛି। ଅବଶ୍ୟ ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ରହିଛି, ତୃତୀୟରେ କେତୁ ରହିଛି। ଆପଣ ଧର୍ମ ବିରୋଧୀ ଆଲୋଚନାରେ ଭାଗ ନିଅନ୍ତୁ ନାହିଁ। ନବମ ସ୍ଥାନ ଧର୍ମସ୍ଥାନ, ଧର୍ମସ୍ଥାନରେ ଯେହେତୁ ରାହୁ ରହୁଛି, ଆପଣଙ୍କର ଅଷ୍ଟମରେ ଶନି ରହିଛି, ତେଣୁ ଆପଣ ନିଜକୁ ଧର୍ମ ବିରୋଧୀ ଆଲୋଚନାରୁ ଦୂରେଇ ରଖନ୍ତୁ। ଧର୍ମ ପ୍ରତି ଆସ୍ଥାଭାଜନ ହୁଅନ୍ତୁ। ଗୁରୁ ବୃହସ୍ପତି ଦଶମରେ ଅଛନ୍ତି, ଗୁରୁ ବୃହସ୍ପତିଙ୍କ କର୍ମ କରନ୍ତୁ, ଆପଣ ସେଥିରେ ଲାଭବାନ ହେବେ। କର୍କଟ ରାଶିରେ ଯେହେତୁ ଚତୁର୍ଥ ଘରେ ଦୁଇ ପାପଗ୍ରହ ରହିଛି, ସିଏ ଆପଣଙ୍କୁ ମାନସିକ ପୀଡ଼ା ଦେବାରେ ବହୁତ ସାମର୍ଥ୍ୟ ରଖୁଛି। ଘରର ଆଟମୋସ୍ଫିୟର ଆପଣଙ୍କୁ ସୁଖୀ କରିନପାରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବି ଆପଣ ଧ୍ୟାନ ଦିଅନ୍ତୁ। ତୃତୀୟରେ କେତୁ ଆପଣଙ୍କର ଛୋଟ ଭାଇ ଭଉଣୀ, ଆପଣଙ୍କ ଶ୍ୱଶୁର ଏମାନଙ୍କ ସହିତ ମତାନ୍ତର ମନାନ୍ତର ହେବାର ସମ୍ଭାବନା ଦେଖାଏ। ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବି ମଧ୍ୟ ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣ ଯଦି ସିଲାଇ କାମ, ଲେଖନୀ କାମ କି ପାପୋଛ ବ୍ୟବସାୟ, ଜୋତା ବ୍ୟବସାୟ ଏସବୁ କାମ କରୁଥିବେ, କମ୍ପ୍ୟୁଟର ଅନଲାଇନରେ ଯଦି କାମ କରୁଥିବେ, କେତୁ କାରକତ୍ୱର କାମ ଯଦି କିଛି ଆପଣ କରୁଥିବେ, ତାହେଲେ ଏ ବର୍ଷଟି, ଏଇ 18 ମାସ ଆପଣଙ୍କ ପାଇଁ ବହୁତ ଭଲ ସମୟ। କେତୁ ବହୁତ ଶୁଭ ଫଳ ଦେବେ। ଶନି ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଛନ୍ତି, ତେଣୁ କୌଣସି କ୍ରନିକ୍ ରୋଗ ମାନେ ଦୀର୍ଘସ୍ଥାୟୀ ରୋଗ ହେବାର ଚାନ୍ସ ରହୁଛି। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିନିଅନ୍ତୁ। ମୋଟାମୋଟି ଦେଖିବା ପାଇଁ ଗଲେ ଆଉ କିଛି ଅସୁବିଧା ନୁହେଁ। ଗୋଟିଏ ଗୋଚରରେ ଗୋଟେ ଗ୍ରହ ଯଦି ଆପଣଙ୍କୁ ଅଶୁଭ ଫଳ ଦେଉଛି, ତେବେ ଅଲଗା ଗ୍ରହର ଶୁଭ ଦୃଷ୍ଟି ଯଦି ରହୁଛି, ସେ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଛି। ଆପଣଙ୍କର ଲଗ୍ନ, ଚନ୍ଦ୍ର ଲଗ୍ନ, ସୂର୍ଯ୍ୟ ଲଗ୍ନ ତିନିଟି ଯାକ ଗ୍ରହର ପ୍ରଭାବ ଗୋଚର ଉପରେ ରହିବ। ଗୋଟିଏ ଗୋଚର ଯଦି ଆପଣଙ୍କୁ ବେଶୀ ଖରାପ ପ୍ରଭାବ ଦେଉଛି, ନିଶ୍ଚିତ ରୂପରେ ଆଉ ଗୋଟିଏ ଲଗ୍ନର ବିଚାର ଆପଣଙ୍କୁ ଶୁଭ ଫଳ ଦେଉଥିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଯେତିକି ଅସୁବିଧା ଆପଣ ଭାବୁଥିବେ, ସେସବୁ ଅସୁବିଧା ଆପଣଙ୍କ ଉପରେ କମ୍ ପଡ଼ିବ। ଭଗବାନ ଏମିତି ଗ୍ରହ ତିଆରି କରିଛନ୍ତି, ଗୋଟେ ଗ୍ରହ ଯଦି ଖରାପ ଫଳ ଦେଉଛି, ଆଉ ଗୋଟେ ଗ୍ରହ ନିଶ୍ଚିତ ଶୁଭ ସ୍ଥାନରେ ରହୁଛି, ସିଏ ଆପଣଙ୍କୁ ଆଗକୁ ନେବାରେ ସାହାଯ୍ୟ କରୁଛି। ତେଣୁ ମୋଟାମୋଟି ଭାବରେ ସବୁ ଗ୍ରହର ସ୍ଥିତି କିଛି ଭଲ କିଛି ଖରାପ ସାଙ୍ଗରେ ଗତି କରିବ। ନୁହେଁ ଯେ ଗୋଟେ ଗ୍ରହରେ ସମସ୍ତେ ସବୁ ସୁଫଳ ପାଇବେ, ଆଉ ଗୋଟେ ଗ୍ରହରେ ସମସ୍ତେ ସବୁ କୁଫଳ ପାଇବେ, ସେମିତି କିଛି ନୁହେଁ। ମୁଁ ଆଗାମୀ ଭିଡ଼ିଓରେ ସିଂହ ରାଶିଠୁ ଆରମ୍ଭ କରି କହିବି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋର କାର୍ଯ୍ୟକ୍ରମ କିଛି ଜ୍ଞାନ ଦେଇଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।